ଆମେ ତ ବ୍ୟବସାୟୀ କରୁଛେ, ବିକ୍ରି ଟିକ୍ରି କେଣେ ବି ହେଉନାହିଁ। ଗାଁ ଗଣ୍ଡାର ଦୁର୍ଗା ପୂଜା ବି ଗଲା, ବିକ୍ରି ହେଲାନି। ଆମେ କିଛି ସାହାଯ୍ୟ ଦେଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଠିଆଟିକର ଗ୍ରାମରେ 10ରୁ 15 ପରିବାର ବର୍ଷ ତମାମ ବାଉଁଶରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଉପକରଣ ତିଆରି କରିଥାନ୍ତି, ଯଥା ଖାଳି, ଜାଳି, କୁଲା, ପଟିଆ, ଚଲା, ସେର, ଡଲା, ଆହୁରି ଅନେକ ଅନେକ ପ୍ରଭୃତି ଜିନିଷ ତିଆରି କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଦ୍ରୁତ ଗତିରେ ବିସ୍ତାରିତ ହେଉଥିବା ବେଳେ ସରକାରଙ୍କର ଗାଇଡଲାଇନ୍ ନିୟମ ଜାରି ହେବା ଫଳରେ ସାଧାରଣ ଲୋକଙ୍କ ବୃତ୍ତି ଉପରେ ଖୁବ୍ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ସେମାନେ ହଜାର ହଜାର ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଫଳରେ ପରିବାର ଚଳାଇବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତେଣୁ ଉକ୍ତ ବାଉଁଶ କାରିଗର ବର୍ଷ ସାରା କାମ କରିଥିଲେ ବି ବର୍ଷର ଶେଷ ବେଳକୁ ଦୁର୍ଗା ପୂଜାରେ ସେମାନେ ସେମାନଙ୍କର ଉପକରଣ ବିକ୍ରି କରି ହଜାର ହଜାର ଟଙ୍କା ସଞ୍ଚୟ କରିଥାନ୍ତି। ତେଣୁ ଏ ବର୍ଷ ଚାରିଆଡ଼େ ପୂଜା ବନ୍ଦ ଥିବା ଯୋଗୁଁ ଡଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉପକରଣ ବିକ୍ରି କରିନପାରି ଘରେ ହିଁ ପଡ଼ି ରହିଥିବା ଯୋଗୁଁ କରୋନା ମହାମାରୀରେ ସେମାନଙ୍କର ରୋଜଗାର ଛଡ଼େଇ ନେଇଛି, ଯାହାଦ୍ୱାରା ବାଉଁଶ କାରିଗର ହତାଶ ହେବା ଦ୍ୱାରା ତୁରନ୍ତ ସେମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଛି।
ନାଁଟା?
ସାବିତ୍ରୀ ନଣ୍ଡିଆ।
କ'ଣ ସମସ୍ୟା ହେଇଛି?
ଆମେ ଗରିବ ଲୋକ, ଏ ବାଉଁଶ କାମ କଲେ ଆମେ ଚଳୁଛୁ। ଆଉ ବାଉଁଶ କାମ କରୁଛୁ, ସେ ବିକ୍ରି ହଉନି। କରୋନା ସକାଶେ ବିକ୍ରି ହଉନି। ଆମେ ତ ଚଳିବା ପାଇଁ ହଇରାଣ ହଉଛୁ। ଆମେ ଚାହୁଁଛୁ ସରକାର ଆମକୁ।
ନାଁଟା?
ସନାତନ ନଣ୍ଡିଆ।
କ'ଣ ସମସ୍ୟା ହେଇଛି?
ଏଇ ତ ଲକଡାଉନ, ଆମେ ଧୀରେ ଘରେ ବସୁଛେ, ଆଉ ଚାଷ ନାହିଁ, ବାସ ନାହିଁ। ଆମର ଗରିବ ଲୋକ, ଏଇ ବାଉଁଶ କାମ କଲେ ଆମେ ଚଳିବୁ। ଆଉ ଗାଁକୁ ବି ଯାଇପାରୁନି। ଲକଡାଉନରେ ଲୋକ ବାରୁଛନ୍ତି, ପାଟି କରୁଛନ୍ତି। ଆମେ କେମିତି ଚଳିବା, ସେଇଟା କିଛି ସାହାଯ୍ୟ କରନ୍ତୁ ଆମକୁ ସରକାର।
10 ଟଙ୍କା 15 ଟଙ୍କା କରୁଛନ୍ତି, ପନିପରିବା ସବୁ ରେଟ୍ ବଢ଼ଉଛନ୍ତି। ତାହେଲେ ଆମେ କେମିତି ଚଳିବା? ଆମେ ଖାଇବା କିସ?
ହଁ, କୁହ କୁହ।
ସାହାଯ୍ୟ ଚାହିଁଛେ କିଛି, ଆମେ ଯଦି ସରକାର ପାଇବା, ଆମେ ଟିକେ ଉନ୍ନତି କରିବା ନେଇ।
ସରକାର ଯଦି ବାଉଁଶ କାରିଗର ମାନଙ୍କ ପାଇଁ କିଛି ସାହାଯ୍ୟ ଦେବେ, ତାହେଲେ
ଖାଇକି ବଞ୍ଚିବା, ତା ରେଟ୍ କମ।
ଆମେ ଭଲ ଟିକେ ବ୍ୟବସାୟ ଫ୍ୟବସାୟ କରିବା, ଚଳିବା।
ଆମେ ଆଉ କିସ କିଣିଲା?
ହଁ।
ସବୁ ତ ରେଟ୍ ହେଲା।
ଗରିବ ଲୋକ କେମିତି?
ଗରିବ ଶ୍ରେଣୀର ଲୋକ, ଆମ ଜମି ବାଡ଼ି ନାହିଁ, ଆମେ କେମିତି ଚଳିବା?
ଆଳୁ ପାଖରୁ ପିଆଜ ପାଖରୁ ଦୁନିଆ ରେଟ୍ ହେଲା, ଆମେ ଚଳିବା କେମିତି?
କିଛି ଆମର ଏପଟର ଫ୍ୟାକ୍ଟ୍ରି।